Hello, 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 hello student, ମୁଁ ହଉଛି ରାହୁଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟ ଚ୍ୟାନେଲ ଅକ୍ସିଜେନେଟେଡ କେମିଷ୍ଟ୍ରିରେ, ହଁ କି ନାହିଁ? ତ କାଲି ଆମେ ହୋମୱାର୍କ ଗୋଟେ ମୁଁ ଦେଇଥିଲି, ଆମେ ସେଇଟା ସଲ୍ଭ କରିବାକୁ ଟ୍ରାଏ କରୁଥିଲୁ, ହଁ କି ନାହିଁ? ଟ୍ରାଏ କରୁଥିଲୁ ଆଉ ସେଇଟା ମୁଁ ଦେଇଥିଲି। ଏବେ ଦେଖ, ମୁଁ ସେଇଟା ସଲ୍ଭ କରିଦଉଛି, ହେଲା? କେମିତି ନା ଫାଷ୍ଟ ତମକୁ ମିଥାଇଲ ବେଞ୍ଜିନ ଦେଇଥିଲି ବା ଟଲୁଇନ ଦେଇଥିଲି। ଦେଖ, କାଲିର ମଜା ଆଜି ନେବା, କାଲିର ମଜା ଆଜି ନେବା। କଣ ଟଲୁଇନ ଦେଇଥିଲି। ଟଲୁଇନ ପରେ ମୁଁ ଟିକେ ଏଟା ଏମିତି ଧରି ଦଉଛି, ନହେଲେ ଭଏସ ଭଲରେ ଆସିବନି, ହେଲା? ଦେଖ, ଟଲୁଇନ ଦେଇଥିଲି। ଟଲୁଇନ ରେ କଣ ରିଏଜେଣ୍ଟ ଦେଇଥିଲି? HNO3 ଦେଇଥିଲି, HNO3, ତାପରେ H2SO4 ଦେଇଥିଲି, ହଁ କି ନାହିଁ? H2SO4 ଦେଇଥିଲି। ତାପରେ କଣ ଏ ଗୋଟେ ବନୁଥିଲା, ଏ ଗୋଟେ ବନୁଥିଲା। ତାପରେ ମୁଁ କଣ ଦେଇଥିଲି ନା H2SO4 ଆଉ ଥରେ ମିଶଉଥିଲି, ଯୋଉଠିକି ମୁଁ ବି ବନଉଥିଲି, ହଁ କି ନାହିଁ? ତାପରେ ଏଇଠି ମୁଁ ଗୋଟେ ଆହୁରି ମିଶଉଥିଲି। କଣ ମିଶଉଥିଲି? AlCl3, AlCl3। ତାପରେ କଣ ଏଇଠି CH3Cl ଦଉଥିଲି। ତାପରେ ଏଇଠି କଣ D ଗୋଟେ ବାହାରୁଥିଲା, ହେଲା? D ବାହାରୁଥିଲା। ତାପରେ ଏଇଠୁ ମୁଁ କଣ ଦଉଥିଲି? କଣ ଦେଇଥିଲି? AlCl3, AlCl3। ତାପରେ କଣ ଦେଇଥିଲି ନା acyl halide, C double bond O, ଏପଟେ ଗୋଟେ CH3, ଏପଟେ ଗୋଟେ Cl, ହେଲା କି ନାହିଁ? ଏଇଠି E ଗୋଟେ ବାହାରୁଥିଲା, ହେଲା? ତାପରେ ଏଇଠି ମୁଁ ଆରୁ ଗୋଟେ ଦଉଥିଲି, ଦେଖ, Cl2, ତାପରେ କଣ AlCl3, AlCl3, ତାପରେ ଏଠି ଗୋଟେ G ବାହାରୁଥିଲା, ହଁ କି ନାହିଁ? ତାପରେ ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଦେଖ, ମୁଁ କଣ ନା F ବାହାରୁଥିଲା। ଏଇଠି ଗୋଟେ କଣ ନେଉଥିଲି ରିଏଜେଣ୍ଟ Cl2, ତାପରେ AlCl3, ହଁ କି ନାହିଁ? ଦେଖ, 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 ଏଇଠି ଆମେ କେମିତି ପ୍ରଡକ୍ଟ ବାହାରି କରିବା, କେମିତି ପ୍ରଡକ୍ଟ ବାହାର କରିବା? ଦେଖ, ଏଇଟା କୋଉ ରିଆକ୍ସନ ସାର୍? ଏଇଟା କୋଉ ରିଆକ୍ସନ? ରିଏଜେଣ୍ଟ ଦେଖ, ରିଏଜେଣ୍ଟ ଦେଖ, ନାଇଟ୍ରେସନ। କଣ ନାଇଟ୍ରେସନ? ନାଇଟ୍ରେସନ ଯଦି ହବ, ଏଠି NO2 ଲାଗିଯିବ, NO2 ଲାଗିଯିବ। A equal to କଣ ହେଇଗଲା ସାର୍? A equal to କଣ ହେଇଗଲା ସାର୍? ବହୁତ ବଢିଆ, CH3NO2, CH3NO2 ହେଇଗଲା। ଏ କଣ ବାହାରିଗଲା? ନାଇଟ୍ରୋ ଟୋଲୁଇନ ବାହାରିଗଲା, ନାଇଟ୍ରୋ ଟୋଲୁଇନ ବାହାରିଗଲା, ହଁ କି ନାହିଁ? ନାଇଟ୍ରୋ ଟୋଲୁଇନ ବାହାରିଲା। ତାପରେ କଣ କହୁଛି? ଏ ରେ ଆହୁରି H2SO4 ମିଶାଅ, ଏ ରେ H2SO4 ମିଶାଅ। ମାନେ ଏଇଠି ଏ ରେ H2SO4 ମିଶାଇଲେ ବି କଣ ବାହାରିବ? ଏଇଠି H2SO4 ମିଶାଇଲେ କଣ ସଲଫୋନିକ ଏସିଡ ଆଡ ହବ, ହଁ କି ନାଇଁ? ସଲଫୋନିକ ଏସିଡ ଆଡ ହବ, ହଁ କି ନାଇଁ? ସଲଫୋନିକ ଏସିଡ ଆଡ ହେଲେ କୋଉଠି ଆଡ ହେଇପାରିବ? ଏଇଠି ନେଗେଟିଭ ଚାର୍ଜ ଅଛି, ମାନେ ଏଇଠି ଆଡ ହେଇପାରିବ SO3H, ହଁ କି ନାଇଁ? SO3H ଆଡ ହେଇପାରିବ, ହଁ କି ନାଇଁ? ତ ବି କଣ ହେଇଯିବ? ବି କଣ ହେଇଯିବ ସାର୍? ଏଇଠି CH3, ଏପଟେ ଗୋଟେ NO2, ତାପରେ ଏଇଠି SO3H। ସରିଲା, ବି ବାହାରିଗଲା, ବି ବାହାରିଗଲା। ତାପରେ ଦେଖ, ଏ ରେ ଆହୁରି ଏଇ ରିଏଜେଣ୍ଟ ମିଶାଅ, ଡି ବାହାର କର, ହଁ କି ନାଇଁ? ଡି ବାହାର କର, ଡି ବାହାର କର। କେମିତି ବାହାର କରିବ ଡି? ଡି ଦେଖ, ଡି କଣ? AlCl3, ତାପରେ CH3Cl। ମାନେ ଏ କଣ ବାହାରିଥିଲା? ଏ ଏଇଟା ବାହାରିଥିଲା, ମାନେ ଏଇଟା ତ ହେଇଯିବ ହିଁ। ଏଇଟା ଏ CH3, ଏପଟେ NO2, NO2 ହେଇଗଲା, ହଁ କି ନାଇଁ? ଏମିତି ହେଇଗଲା। ଏଇଠି ଏ ରେ କଣ ମିଶାଅ ନା CH3 CH3Cl, ତାପରେ AlCl3। ମାନେ ଏଇଟା କଣ? ଆଲକାଇଲେସନ। ଆଲକାଇଲେସନ ମାନେ ଏଠି କଣ ଲାଗିଯିବ? ଏପଟେ CH3 ଲାଗିଯିବ କି ନାହିଁ? ଏଟା ଡି ବାହାରିଗଲା। ଖତମ, ଖତମ, ଖତମ। ବହୁତ ସହଜ, ବହୁତ ସହଜ। ତାପରେ ଡି ରେ କଣ ମିଶେଇବ ନା AlCl3 ମିଶିକି ଆଉ ଥରେ ଏସାଇଲେସନ କରିବାକୁ କହିଛି। ଏଟା ଏସିଟାଇଲ କ୍ଲୋରାଇଡ, ମାନେ ଏସାଇଲେସନ ହବ। ତ ଡି ରେ ଦେଖ, ଡି ରେ ଡି ପ୍ରଡକ୍ଟ କଣ? ଡି ରେ E ବାହାର କରିବା ଏବେ ଆମେ, ହଁ କି ନାହିଁ? ଇ ବାହାର କରିବା। ଡି ରୁ ଇ ବାହାର କରିବା ମାନେ ଏଟା ଡି ଫାଷ୍ଟ ଲେଖିବି, ଡି ଫାଷ୍ଟ ଲେଖିବି ଏମିତି, ହଁ କି ନାହିଁ? CH3, ତାପରେ NO2, ତାପରେ କଣ ଏପଟେ CH3, ହଁ କି ନାହିଁ? ତ ଏଇଠି କଣ ମିଶେଇବ ନା ଏସାଇଲେସନ କରିବ, ମାନେ ଏଠି ଗୋଟେ ନେଗେଟିଭ ଅଛି, ହଁ କି ନାହିଁ? ଏଠି ଗୋଟେ ନେଗେଟିଭ ଅଛି, ମାନେ ଏଇଠି କଣ ହବ? C double bond O, ଗୋଟେ CH3 ଲାଗିଯିବ। ସରିଲା, ଇ ବାହାରିଗଲା, ଇ ବାହାରିଗଲା, ହଁ କି ନାହିଁ? ଇ ବାହାରିଗଲା। ଆର ନାଁ ମୁଁ କେମିତି କହିବି? ଡାଇମିଥାଇଲ ନାଇଟ୍ରୋ କଣ କହିବି? ଏସିଟୋଫିନନ, ଡାଇମିଥାଇଲ ନାଇଟ୍ରୋ ଏସିଟୋଫିନନ। ସରିଲା, ହେଲା କି ନାହିଁ? ଏଟା ମୁଁ କଣ କହିବି? ମିଥାଇଲ ନାଇଟ୍ରୋ, ଡାଇମିଥାଇଲ ନାଇଟ୍ରୋବେଞ୍ଜିନ କହିବି। ଆକୁ ମୁଁ କଣ କହିବି ନା ନାଇଟ୍ରୋ ମିଥାଇଲ ବେଞ୍ଜିନ ସଲଫୋନିକ ଏସିଡ କହିବି। ଆକୁ ମୁଁ କଣ କହିବି? ନାଇଟ୍ରୋ ଟଲୁଇନ କହିବି। ସରିଲା। ତାପରେ ଇ ବାହାରିଲା। ତାପରେ ଡି ରୁ ଜି ବାହାର କର, ଡି ରୁ ଜି ବାହାର କର। ଏବେ ମନେକର ଜି ବାହାର କରିବା, ହେଲା? ତ ଡି ରୁ ଜି ବାହାର କରିବା। ଡି କୋଉଟା? ଡି କୋଉଟା? ଡି ଏଇଟା, ଏଇଟା ନେବା ଆମେ, ଏଇଟା ନେବା, ଏଇଟା ନେବା। ଏଇଟା ନେଲେ ଦେଖ, ଏପଟେ CH3 ଲାଗିଛି, ଏପଟେ ଗୋଟେ NO2 ଲାଗିଛି, ତାପରେ ଏପଟେ ଗୋଟେ CH3 ଲାଗିଛି, ହଁ କି ନାହିଁ? ତ ଏଇଠି କଣ ଜି ବାହାର କର, କଣ ମିଶେଇକି ହାଲୋଜେନେସନ କର। Cl2 AlCl3 ଦେଇଛି, ମାନେ ଏଠି ହାଲୋଜେନେସନ, ଏପଟେ ଗୋଟେ Cl ଲାଗିବ କି ନାହିଁ? Cl ଲାଗିବ କି ନାହିଁ? ବଢିଆ, ବହୁତ ବଢିଆ ହେଲା। ଏଠି କଣ ହେଲା? Cl ଲାଗିଗଲା, ଡାଇମିଥାଇଲ କ୍ଲୋରୋ ନାଇଟ୍ରୋବେଞ୍ଜିନ।
ଡାଇମିଥାଇଲ କ୍ଲୋରୋନାଇଟ୍ରୋବେଞ୍ଜିନ। ସରିଲା, ହେଲା କି ନାଇଁ? ଜି ବାହାର କଲା। ଏବେ ଏଫ ବାହାର କର। ଏଫ କେମିତି ବାହାର କରିବ? ଏ ନେବ, ଏ ଏଇଟା, ଏ ହଉଛି ଏଇଟା, ଏ ହଉଛି ଏଇଟା। କଣ? NO2, NO2। ଏପଟେ ଗୋଟେ କଣ ଲାଗିଛି? CH3 ଲାଗିଛି। ଏଠି କଣ କର ବୋଲି କହିଛି ନା କ୍ଲୋରିନେସନ କର, ହଁ କି ନା, ବା ହାଲୋଜେନେସନ କର ବୋଲେ ଏପଟେ କଣ ଲାଗିଯିବ କି? ଏପଟେ କଣ ଲାଗିଯିବ? Cl ଲାଗିଯିବ। ସରିଲା, F ବି ସରିଲା, ସବୁ ବାହାରିଗଲା। A B ବାହାରିଲା, D ବାହାରିଲା, ତାପରେ କଣ ବାହାରିଲା? E ବାହାରିଲା, G ବାହାରିଲା, F ବାହାରିଲା, ସରିଲା, ହେଲା କି ନାଇଁ? ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, F ନିଅ, F ନିଅ, ତାପରେ କଣ ବାହାର କର ବୋଲି କହିଥିଲି? G ବାହାର କର ବୋଲି କହିଥିଲି। F ନିଅ, G ବାହାର କର। ଆରେ F ଯଦି ନେଲ, F ନିଅ, ତାପରେ G ବାହାର କର। F ଏଇଟା ନେଲ, ତାପରେ G ବାହାର କର, ମାନେ G G G G G G କାଇଁ, G କାଇଁ, G କାଇଁ? ଏଇଟା F ନେଇକି G ବାହାର କର, ମାନେ ଏଇଠି କଣ ଗୋଟେ ପ୍ରୋବ୍ଲେମ ଅଛି। ଦେଖ, ଏଇଠି G ରେ କ୍ଲୋରିନ ଅଛି, ତାପରେ ମିଥାଇଲ ଅଛି, ନାଇଟ୍ରୋ ଅଛି, ତାପରେ ଆଉ ଗୋଟେ ମିଥାଇଲ ଅଛି। ଏଠି ଦେଖ, ମିଥାଇଲ ଅଛି, ନାଇଟ୍ରୋ ଅଛି, କ୍ଲୋରିନ ଅଛି। ଆଉ ଗୋଟେ ମିଥାଇଲ ଲାଗିଲେ ଏଇଟା G ବାହାରି ଯିବ କି ନାହିଁ? ଏଇଠି ଆଉ ଗୋଟେ ମିଥାଇଲ ଗ୍ରୁପ ଲାଗିଲେ ଏଇଠି G ବାହାରି ଯିବ କି ନାହିଁ? ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି। କଣ ଏଇଟା ଗୋଟେ ଆବସେଣ୍ଟ ଅଛି, ହଁ କି ନାହିଁ ଏଇଠି F ରେ? ତ F ରେ ମୁଁ ଯଦି ଏଇଟା ଯଦି ଲଗେଇବି ବୋଲେ G ବାହାରି ଯିବ କି ନାହିଁ F ନେଇକି, ହଁ କି ନାହିଁ? F ନେଲ, ତାପରେ F ନେଲା ପରେ କଣ କରିବ? ଏଇଠୁ ଏଇଠି ଗଲା ବେଳେ କଣ କରିବ? ଏଇଟା ଯଦି ମତେ ଦରକାର ବୋଲେ ଏଇଟା ତ ଆଲକାଇଲ ଗ୍ରୁପ, ମୁଁ କଣ କରିବି? କଣ କରିବି? ଆଲକାଇଲେସନ କରିବି। କଣ କରିବି? ଆଲକାଇଲେସନ ମାନେ AlCl3, ତାପରେ ଏପଟେ କଣ କରିବି? CH3Cl ଲଗେଇଦେବି, CH3Cl ଲଗେଇଦେବି, ବାହାରିଗଲା, ସରିଲା, ହେଲା କି ନାହିଁ? ସରିଲା। ତ ମୁଁ କଣ କହିଥିଲି? କଣ ମୁଁ କହିଥିଲି? ଏଇଟା ଆଉ ଥରେ ଏଇଟା ହେଲା, ଆଉ ଥରେ ମୁଁ ଏବେ କହିବି, ଦେଖ, ଆଉ ଥରେ ମୁଁ ଏବେ କହିବି। ଦେଖ, ମୁଁ କଣ କହିଥିଲି? ଟେକ୍ ବେଞ୍ଜିନ, ବେଞ୍ଜିନ ନିଅ, ତାପରେ କଣ ବନାଅ? ବେଞ୍ଜିନ ନେଇକି F ବନାଅ, F ବନାଅ, ହେଲା କି ନାହିଁ? ବେଞ୍ଜିନ ନେଇକି F ବନାଅ, ସରିଲା। ଆରେ କିଛି ବି ନାହିଁ। ବେଞ୍ଜିନ ନେଇକି F ବନାଅ। ଲିଭେଇ ଦଉଛି, ସ୍କ୍ରିନଶଟ କରିଦିଅ, ସ୍କ୍ରିନଶଟ କରିଦିଅ, ସ୍କ୍ରିନଶଟ କରିଦିଅ। ହେଇଗଲା, ମୁଁ ଲିଭେଇ ଦଉଛି, ହେଲା। ଦେଖ, ମୁଁ ବେଞ୍ଜିନ ନେଇକି F ବନେଇବି, ବେଞ୍ଜିନ ନେଇକି F ବନେଇବି। ଏଟା F ଟିକେ ଥାଉ, ଟିକେ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ F ଟିକେ ଥାଉ, ହେଲା। ତ ମୁଁ କଣ କହିଥିଲି? ବେଞ୍ଜିନ ନିଅ sir, benzene, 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 benzene ହଉଛି ଏଇଟା। ବେଞ୍ଜିନ ନେଲି, ବେଞ୍ଜିନ ରୁ ମୁଁ F ତିଆରି କରିବି, ମାନେ କଣ କରିବି? ଆଲକାଇଲେସନ କରିବି, ନାଇଟ୍ରେସନ କରିବି, ତାପରେ ହାଲୋଜେନେସନ କରିବି। ଆଲକାଇଲେସନ କରିଦିଅ, AlCl3, ତାପରେ CH3Cl, ତାହେଲେ କଣ ବନିଯିବ ନା ଟୋଲୁଇନ ବନିଯିବ, CH3, ହଁ କି ନାହିଁ? ତାପରେ କଣ କରିବି? ନାଇଟ୍ରେସନ ମନେକର କରିବି ବୋଲେ କଣ ହବ? କଣ ହବ? କଣ ହବ? କଣ ହବ? କଣ ହବ? କଣ ହବ? HNO3, HNO3। Reagent ମନେ ରଖିବାକୁ ପଡିବ ଯେ, ରିଏଜେଣ୍ଟ ମନେ ରଖିବାକୁ ପଡିବ। ତାପରେ H2SO4 sir, H2SO4 ମିଶେଇ ଦେଲି। ମିଶେଇ ଦେଲା ପରେ କଣ ବାହାରିଗଲା? କଣ ବାହାରିଗଲା? ଦେଖ, କଣ ବାହାରିଗଲା? ଏପଟେ CH3, ଏପଟେ କଣ? ଏପଟେ NO2 ବାହାରିଲା ସର୍, ହଁ କି ନାଇଁ? ତାପରେ କଣ କରିବି? F ବାହାର କରିବାକୁ କ୍ଲୋରିନେସନ କରିବି। ଏଠି କଣ କରିଦେବି? କ୍ଲୋରିନେସନ ବୋଲେ Cl2, କଣ କରିବି? FeCl3, FeCl3 କରିଦେବି ବୋଲେ କଣ ବାହାରିଯିବ? କ୍ଲୋରିନେସନ ହେଇଗଲା। ମାନେ ଏଇଠି ନାଇଟ୍ରୋଟୋଲୁଇନ ରେ କ୍ଲୋରିନେସନ ହେଲା ବୋଲେ CH3, ଏପଟେ NO2, ତାପରେ ଏପଟେ Cl ଲାଗିଗଲା, ହଁ କି ନାଇଁ? Cl ଲାଗିଲା, କିମ୍ବା ଏଇଠି ନ ଲଗେଇକି ଏପଟେ Cl ଲଗେଇ ପାରିବ, ହଁ କି ନାଇଁ? ବୁଝା ପଡିଲା? ବୁଝା ପଡିଲା? ତାପରେ F ବାହାର କର, ତାପରେ G ବାହାର କର। ଏଇଟା F ବାହାରିଗଲା, ହଁ କି ନାଇଁ? F ବାହାରିଗଲା କି ନାଇଁ? କ୍ଲୋରୋନାଇଟ୍ରୋଟୋଲୁଇନ, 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 ହଁ କି ନାଇଁ? ତ କ୍ଲୋରୋନାଇଟ୍ରୋଟୋଲୁଇନ ବାହାରିଗଲା। ତାପରେ ଏଇଠିରୁ G ବାହାର କର, ମାନେ ଏଇଟା G ବାହାର କଲେ କଣ କରୁଛୁ ଆମେ? ଆଲକାଇଲେସନ କରିଦେବା। ଆଉ ଗୋଟେ ଆଲକାଇଲ ଗ୍ରୁପ ଦେଖ, ଏଠି ଆଲକାଇଲ ଅଛି, ନାଇଟ୍ରୋ ଅଛି, ନାଇଟ୍ରୋ ଅଛି, ହଁ କି ନାଇଁ? କ୍ଲୋରିନ ଅଛି, କ୍ଲୋରିନ ଅଛି। ବଟ ଏଇଠି ଦେଖେ, ଏଇଟା ପ୍ରୋବ୍ଲେମ ଅଛି, ଏଇଟା ନାହିଁ ଏଇଠି। ଏଇଟା ଯଦି ନାହିଁ ବୋଲେ ଆମେ ଆଲକାଇଲେସନ କରିବା। ଏଇଠି କଣ ନାହିଁ? କଣ ଦେଖ, ଏଇଟା ଆଲକାଇଲ ଅଛି, ଆଲକାଇଲ ଅଛି, ନାଇଟ୍ରୋ ଅଛି, ନାଇଟ୍ରୋ ଅଛି, କ୍ଲୋରିନ ଅଛି, କ୍ଲୋରିନ ଅଛି। ଏବେ ଏଇଟା ଲଗେଇବାକୁ ପଡିବ ଆମକୁ ବୋଲେ କଣ କରିବି? ଆଲକାଇଲେସନ କରିବି, ମାନେ AlCl3, ତାପରେ CH3Cl ଲଗେଇଦେବି, CH3Cl ଲଗେଇଦେବି। ତାପରେ କଣ ବାହାରିଯିବ? କଣ ବାହାରିଗଲା? ଏପଟେ CH3, କଣ ଏପଟେ NO2, ତାପରେ ଏପଟେ Cl, ସରିଲା, ବାହାରିଗଲା। ତାପରେ ଏପଟେ CH3, ହଁ କି ନାହିଁ? CH3, ଏଟା CH3 ଏପଟେ ଲାଗିଗଲା। ତ ଏଟା G ବାହାରିଗଲା କି ନାହିଁ? G ବାହାରିଗଲା କି ନାହିଁ? G ବାହାରିଗଲା କି ନାହିଁ? ଦେଖିଲ, ଦେଖିଲ, କେତେ ଖେଳ ଖେଳି ପାରିଲି, କେତେ ଖେଳ ଖେଳି ପାରିଲି, ହେଲା କି ନାହିଁ? କେତେ ଖେଳ ଖେଳି ପାରିଲି, ବହୁତ ବହୁତ ବଢିଆରେ ମୁଁ ଖେଳ ଖେଳିଦେଲି କି। ଦେଖ, କେତେ ଲମ୍ବା ରିଆକ୍ସନ ହେଲା, ଦେଖୁଛ ନା? ଦେଖୁଛ ନା କେତେ ଲମ୍ବା ରିଆକ୍ସନ? ମୁଁ କେତେ ଗୋଟେ ନା କେତେଟା ପାଞ୍ଚଟା ରିଆକ୍ସନ ପଢେଇଦେଲି, ସେ ପାଞ୍ଚଟା ରିଆକ୍ସନ ରୁ କେତେ ଲମ୍ବା ରିଆକ୍ସନ ଆସିଯାଉଛି। ଦେଖ, ଦେଖ, ଦେଖୁଛ, ଦେଖୁଛ? ଏମିତି ହିଁ ରିଆକ୍ସନ ଯାକ ତମର ବୋର୍ଡ ଏକ୍ସାମ ରେ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ? ଇମ୍ପୋର୍ଟାଣ୍ଟ। ଏମିତି ମୁଁ ଏ ଦେଇଛି, ମନେକର ଯାହା ବି ଗୋଟେ କମ୍ପାଉଣ୍ଡ ନେଇଯିବି, ତାପରେ ଏଠୁ ରିଏଜେଣ୍ଟ ଦେଇଦେବି, ତାପରେ ଏ କରିଦେବି, ତାପରେ ଏ ରେ କିଛି ମିଶେଇ ଦେବି, ରିଏଜେଣ୍ଟ ଦେଇଦେବି, ତାପରେ ବି କରିଦେବି, ବି ରେ କଣ ହେଲେ ରିଏଜେଣ୍ଟ ମିଶେଇ ଦେବି, ତାପରେ ସି କରିଦେବି। ଏ ବି ସି ଡି ବାହାର କର। ପାରିବ, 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 ପାରିବ। ସବୁ ରିଆକ୍ସନ ଅର୍ଗାନିକ କେମିଷ୍ଟ୍ରି ସବୁ ସରିଲା ପରେ ଏମିତି କ୍ୱେଶ୍ଚିନ୍ ଯାକ ମୁଁ କରେଇବି। ଏମିତି କ୍ୱେଶ୍ଚିନ୍ ଯାକ କରେଇ କରେଇ ନେବି, ବଟ୍ ଲାଷ୍ଟରେ ସରିଲା ପରେ ବି ଆହୁରି ମୁଁ ମାନେ କମ୍ପୋଜ କରିକି ମିଶେଇକି ମୁଁ କ୍ୱେଶ୍ଚିନ୍ ଯାକ ଦେଇଦେବି ତମକୁ, ହେଲା କି ନାଇଁ? ହୋମୱାର୍କ ଦେଇଦେବି, ତାପରେ ସର୍ଟ ଭିଡିଓ ଯାକରେ ମୁଁ ଏଗୁଡାକୁ ସଲ୍ଭ କରିଦେବି। ବୁଝା ପଡୁଛି କି ନାଇଁ? ବହୁତ ବଢିଆ ହବ। ଭଲରେ ପଢାପଢି କର, ମୋଟିଭେଟେଡ ହେଇକି ପଢାପଢି କର। ମୁଁ ମୋଟିଭେସନ ଦେବା କିଛି ଦରକାର ନାହିଁ। ମୋଟିଭେସନ, ସବୁଠୁ ବଡ ମୋଟିଭେସନ କଣ? ସବୁଠୁ ବଡ ମୋଟିଭେସନ କଣ ନା, ସବୁଠୁ ବଡ ମୋଟିଭେସନ କଣ ହେଇପାରିବ? ଆରେ ସାର୍, ମୁଁ ପଢୁଛି, ମୁଁ ପଢୁଛି, ହଁ କି ନାହିଁ? ପଢୁଛି, ମତେ କଣ ଦରକାର? ପାଠ ପଢା ଦରକାର, ହଁ କି ନାହିଁ? ପାଠ ପଢା ଦରକାର। ତ ପାଠ ପଢା ଯଦି ମୁଁ ଛାଡିଦେବି, ପାଠ ପଢା ଯଦି ମୁଁ ଛାଡିଦେବି, କଣ ହବ? କଣ ହବ? ଯାହା ବି ଗୋଟେ ମୁଁ କରିବି, ଯାହା ବି ଗୋଟେ କରିବି, ଯେମିତି ପଇସା କମେଇବାକୁ ପଡିବ ନା, ଯାହା ବି ଗୋଟେ କରିବି। ତ ମୁଁ ତ ସେଇଠି କଣ କେତେ ପ୍ରୋବାବିଲିଟି, ସେ କାମ କଲେ ମୁଁ କେତେ ପ୍ରୋବାବିଲିଟି ଅଛି ଯେ ମୁଁ କେତେ ସମୟ ବଞ୍ଚିବି? ମୁଁ ଏଇଟା କାମ କଲେ ମୋର କେତେ ପ୍ରୋବାବିଲିଟି ମୁଁ ଅଛି ଯେ ମୁଁ କେତେ ସମୟ ବଞ୍ଚିବି, ହଁ କି ନାହିଁ? ସେଇଟା ହିଁ ତମେ ଭାବ, ସେଇଟା ହିଁ ତମେ ଭାବ, ହେଲା କି ନାହିଁ? ବୁଝା ପଡୁଛି ନା? ବୁଝା ପଡୁଛି ନା? ତ ସେଇଠି କାମ କଲେ ହିଁ ତମକୁ ସେଇଠି ପଇସା ମିଳିବ। ଯାହାକୁ ବି ତମର ଆର୍ଟ ଅଛି, ସେଇଠି କାମ କଲେ ହିଁ ତମକୁ ପଇସା ମିଳିବ। କାମ ନ କଲେ ପଇସା ମିଳିବ ନାହିଁ। ବଟ୍ ଏଇଠି କଣ, ତମେ ଏବେ ପାଠ ପଢିଦେଲ, ପାଠ ପଢିଦେଲ, ଯାହାବି ଗୋଟେ ବହୁତ ବଡ ଜବ୍ କରିଦେଲ, ଜବ୍ କରିଦେଲ ଭଲରେ, ସେଇଠି କାମ କଲ, ପଇସା ମିଳିଲା, କାମ କଲ, ପଇସା ମିଳିଲା। ଏମିତି ଟାଇମ ଗୋଟେ ଆସିବ, 60 ବର୍ଷ ହେଲା ପରେ ତମର ଜବ୍ ଚାଲିଯିବ। ଜବ୍ ଚାଲିଗଲା ପରେ କେମିତି ଚଳିବ ତମେ? ନା ସରକାର ତମକୁ ପେନସନ ଦବ, ପେନସନ ଦବ। ତମେ ଶୋଇକି ବି ଯାହା ବି କରିକି ବି ତମେ ପଇସା ପାଇବାଟା ପାଇବ ହିଁ। ବଟ୍ ସେଇଠି କଣ, ବୁଢା ହେଲେ ବି କାମ କରିବାକୁ ପଡିବ। ସେ ବି ସେଇଟା ହିଁ ବଡ ମୋଟିଭେସନ, ସେଇଟା ହିଁ ବଡ ମୋଟିଭେସନ କି ତମେ ପାଠ ପଢିବାକୁ ପଡିବ, ହେଲା କି ନାଇଁ? ତମର ଲାଇଫ ତମେ ଚୁଜ କର, ହେଲା କି ନାଇଁ? ରହିଲି, thank you, thank you very much.